ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ପୀଠରେ ନୂଆଖାଇ ପାଳିତ। ମହିମା ଧର୍ମ ଏକ କୃଷିଭିତ୍ତିକ ଧର୍ମ। ତେଣୁ ଚଳିତ ବର୍ଷ ପ୍ରଥମ ଶସ୍ୟକୁ ମହିମା ଗୋସାଇଁଙ୍କ ନିକଟରେ ପ୍ରଦାନ କରିବାକୁ ପରମ୍ପରା ରହିଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଥମ ଶସ୍ୟକୁ ପ୍ରସ୍ତୁତ ଚୂଡ଼ାକୁ ମହିମା ଗୋସାଇଁଙ୍କୁ ପ୍ରଦାନ କରିବା ପରମ୍ପରା ରହିଆସିଛି। ଆଜି ଭୋର ସମୟରେ ଜୋରନ୍ଦା ମହିମା ଗାଦିରେ ମହିମା ଗୋସାଇଁଙ୍କୁ ପ୍ରଥମେ ଶସ୍ୟ ପ୍ରଦାନ କରାଯାଇଛି। ଏହି ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ସାଧୁ ସନ୍ଥ ଓ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସହିତ ଏହି ନବାନ୍ନ ନୂଆଖାଇ ଲାଗିର ଅନେକ ସାମଞ୍ଜସ୍ୟ ରହିଛି। ପଶ୍ଚିମ ଓଡ଼ିଶାରେ ଅଧିକ ମହିମା ଧର୍ମାବଲମ୍ବୀମାନେ ବସବାସ କରୁଥିବାରୁ ଏଠାରେ ନବାନ୍ନ ଲାଗି ପରେ ସେମାନେ ନିଜ ଅଞ୍ଚଳର ନୂଆଖାଇ ପାଳନ କରିଥାନ୍ତି। ମହିମା ସ୍ୱାମୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ସାଧୁ ସନ୍ଥ ଭକ୍ତ ଏକତ୍ରିତ ହୋଇ ଏହି ପ୍ରସାଦ ସେବନ କରିଥାନ୍ତି। ଏହି ନବାନ୍ନ ପ୍ରସାଦ ପାଇ ଭକ୍ତମାନେ ସାଧୁ ସନ୍ଥଙ୍କ ଗହଣରେ ଆନନ୍ଦିତ ହୋଇଥାନ୍ତି। ଢେଙ୍କାନାଳରୁ
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.